ଦିନିକିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପାର୍ଟି ମୁଖ୍ୟାଳୟରେ ସାଂସଦ, ବିଧାୟକ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହିତ କରିବେ ଆଲୋଚନା। ଦଳୀୟ ସଦସ୍ୟତା ଅଭିଯାନ ନେଇ ମଧ୍ୟ ଦେବେ ପରାମର୍ଶ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଅଭିଯୁକ୍ତର ଭାଇ କହିଲେ ପୁରା କାହାଣୀ। ଓଟିଭିକୁ ଅଭିଯୁକ୍ତ ଭାଇଙ୍କର ଏକ୍ସକ୍ଲୁସିଭ ସୂଚନା। ମହାଲକ୍ଷ୍ମୀଙ୍କ ସହିତ ମୁକ୍ତିରଞ୍ଜନଙ୍କର ଥିଲା ପ୍ରେମ ସମ୍ପର୍କ। ପ୍ରେମକୁ ନେଇ ଦେଖାଦେଇଥିଲା ବିବାଦ। ପାରାଦୀପ ସମୁଦ୍ରରେ ଫସିଲେ ମତ୍ସ୍ୟଜୀବୀ। ମୁହାଣରେ ଫସିଛି ଆନ୍ଧ୍ରପ୍ରଦେଶରୁ ଆସିଥିବା ଅନେକ ବୋଟ୍। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ଫେରି ନପାରି ଭୟରେ ମତ୍ସ୍ୟଜୀବୀ। ଡଙ୍ଗାକୁ ଉଦ୍ଧାର ପାଇଁ ଉଦ୍ୟମ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିରର ଉତ୍ତର ପାର୍ଶ୍ୱରେ ଜମିଲା ପାଣି। ପର୍ଯ୍ୟଟକ ହନ୍ତସନ୍ତ। ସରକାରଙ୍କ ସହିତ ଆଲୋଚନା ବିଫଳ ପରେ ଆନ୍ଦୋଳନକୁ ଆହୁରି ତୀବ୍ର କଲା ନର୍ସିଂ ସଂଘ। ଏସ୍ମା ଲାଗୁ ସତ୍ତ୍ୱେ 10 ଦଫା ଦାବିରେ କରିଛନ୍ତି କାର୍ଯ୍ୟବନ୍ଦ। ଦାବି ପୂରଣ ନହେଲେ କାଲିଠୁ ଜରୁରୀକାଳୀନ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛି ନର୍ସିଂ ସଂଘ। ଗଜପତି ଜିଲ୍ଲା ମୋହନା ବଜାର ରାସ୍ତାରେ ଅଳଙ୍କାର ଦୋକାନ ଲୁଟ୍। ଦୋକାନ ବନ୍ଦ କଲାବେଳେ ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ କେଜିଏ ସୁନା ଏବଂ 5 କେଜି ରୂପା ବ୍ୟାଗ୍। ସେପଟେ ଦେବଗଡ଼ରେ ଘର ତାଲା ଭାଙ୍ଗି ଲୁଟି ନେଲେ ସୁନା। ହିଜବୁଲ୍ଲାକୁ ସମାପ୍ତ କରିବା ଲାଗି ଲେବାନନରେ ପଶିପାରେ ଇସ୍ରାଏଲ ସେନା। ସମ୍ଭାବ୍ୟ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ପ୍ରସ୍ତୁତ ରହିବାକୁ ଯବାନଙ୍କୁ କହିଲେ ଇସ୍ରାଏଲ ସେନା ମୁଖ୍ୟ।